ଶୁଭଶ୍ରୀ ପରିଡ଼ା, ମୁଁ ଦୁର୍ଗାଚରଣ ଚିଲିକା ଡିଗ୍ରୀ କଲେଜ ଟାଙ୍ଗିରୁ ଆସିଛି। ଆଜି ହେଉଛି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ ଟାଙ୍ଗି ବ୍ଲକରେ ଏକ ବିଶିଷ୍ଟ ଶୋଭାଯାତ୍ରା ହେଉଛି। ଆମେ ବଳରାମ ଦେବ ବିଦ୍ୟାପୀଠରୁ ଆମ ଶୋଭାଯାତ୍ରା ଆରମ୍ଭ ହୋଇ ଏ ମଧୁମଙ୍ଗଳ ପଡ଼ିଆଠାରେ ଆମର ଶୋଭାଯାତ୍ରା ଶେଷ ହୋଇଛି। ଆଜି ଅନେକ ଗାନ୍ଧୀବାଦୀ ନେତା ମଧ୍ୟ ଏଠାରେ ଗାନ୍ଧୀଙ୍କ ଉପରେ ଅନେକ ମତାମତ ପ୍ରଦାନ କରିଛନ୍ତି ଏବଂ ଆମେ ମଧ୍ୟ ତାଙ୍କଠୁ କେତେ ସବୁ ଆଦର୍ଶ ଶିଖିଲୁ। ଆଜି ଏକ ବିଶାଳ ଆୟୋଜନ ମଧ୍ୟ ଏଠାରେ କରାଯାଇଛି। ବାହାରୁ ବାହାରୁ ମଧ୍ୟ ଅନେକ ଗାନ୍ଧୀବାଦୀ ଆଦର୍ଶଧାରୀ ନେତା ମଧ୍ୟ ଏଠାକୁ ଆସିଛନ୍ତି। ମୁଁ ବି ଆଜି ଏଠି ଆସିଥିବାରୁ ମୁଁ ବହୁତ ନିଜକୁ ବି ବହୁତ ଧନ୍ୟ ମନେ କରୁଅଛି।
ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଛି ଆଉ ଏଠିକି ଆମେ ଆସିକି ବହୁତ ଭଲ କଲୁ ଆଉ ବହୁତ ଶିଖିବାକୁ ମିଳିଲା। ଗାନ୍ଧିଜୀଙ୍କ ବିଷୟରେ କିଛି ଶୁଣିଲୁ ଆଉ ବହୁତ ବାହାରୁ ବି ଲୋକ ଆସିଥିଲେ, ତାଙ୍କ ସହ ବି ଇଣ୍ଟ୍ରୋଡକ୍ସନ୍ ହେଲା, ବହୁତ ଭଲ ଲାଗିଲା।
ଟାଙ୍ଗି ଅଞ୍ଚଳରେ, ଟାଙ୍ଗି ବ୍ଲକ ହେଡ଼କ୍ୱାର୍ଟରରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ପୂର୍ଣ୍ଣ 150ତମ ଜୟନ୍ତୀ ପାଳନ କରାଯାଉଛି, ଏହି ପଦଯାତ୍ରାରେ ସ୍କୁଲ ଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଟାଙ୍ଗି ଅଞ୍ଚଳରେ ଥିବା ସ୍କୁଲ ଏବଂ କଲେଜର ସମସ୍ତ ପିଲାମାନେ ଏବଂ ସବୁ ସେବା ଅନୁଷ୍ଠାନମାନେ ଏବଂ କ୍ଲବ ମାନେ ଯୁବ ଅନୁଷ୍ଠାନମାନେ ସମସ୍ତେ ଆଜି ଯୋଗ ଦେଇ ଏବଂ ବହୁ ସେବା ସଂଗଠକମାନେ ମଧ୍ୟ, କର୍ମକର୍ତ୍ତାମାନେ ସେମାନେ ଯୋଗ ଦେଇ ଆଜିର ଏହି ପଦଯାତ୍ରାକୁ ସଫଳ କରିଥିବାରୁ ମୁଁ ବହୁତ ଖୁସି।
ଆମକୁ ବହୁତ ଭଲ ଲାଗୁଛି ଯେ ଆମେ ଟାଙ୍ଗି ଦୁର୍ଗାଚରଣ ଚିଲିକା କଲେଜରୁ ଆସିଛୁ। ସବୁ ପିଲା ଏଠାରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମଟି ବହୁତ ଭଲ ହୋଇଛି। ଗାନ୍ଧୀବାଦୀ ନେତାମାନେ ମଧ୍ୟ ଆସିଥିଲେ। ଆମକୁ ବହୁତ ଖୁସି ଲାଗୁଛି। ସେମାନେ ଆମକୁ ବହୁତ କିଛି ଶିଖିବାକୁ କହିଲେ, ବହୁତ କିଛି। ଦେଶ, ଜାତି, ଆମେ ସମସ୍ତେ ସମାନ। ସବୁ କ୍ଷେତ୍ରରେ, ଜାତି ଧର୍ମରେ ଆମେ ସମସ୍ତେ ସମାନ। ସବୁ ଗାନ୍ଧିଜୀଙ୍କ ବିଷୟରେ, ଅହିଂସା ନୀତି ବିଷୟରେ ସବୁ କିଛି କହିଲେ। ମୁଁ ସେମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି ଆଉ ଏଇ କାର୍ଯ୍ୟକ୍ରମକୁ ମୋତେ ବି ଡାକିଥିବାରୁ ମୁଁ ବି ସେ ତ ଆପଣମାନଙ୍କୁ ବି ଧନ୍ୟବାଦ ଜ୍ଞାପନ କରୁଛି।